ପକଉଥିଲ ବାବା, ପାଟି ମେଲା କରିଦଉଛି।
ଲାଲା, ହେଇ ତାକୁ ଉଡେଇଲାନି। ପୟା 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 ପୟା।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆମେ ଭଲରେ ଅଛୁ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ସକାଳେ ସକାଳେ ବ୍ରେକଫାଷ୍ଟରେ ଆମେ କ'ଣ ଖାଉ? ଆମେ ଯେହେତୁ ଗାଉଁଲି, ମାନେ ଗାଁରେ ରହୁଛେ, ତ ସକାଳେ ସକାଳେ ପଖାଳ ସାଙ୍ଗରେ ଭଜା ହିଁ ଆମର ବ୍ରେକଫାଷ୍ଟ ହେଇଥାଏ। ତ ଭଜା ଭାଜିବି। ତ ଖୁସି ମା ଏଠି ବସିଛନ୍ତି, ଖେଳୁଛନ୍ତି। ସକାଳେ ବାସି କାମ ସରିଛି, ପୂଜା ସରିଛି, ଆଉ ଏବେ ବ୍ରେକଫାଷ୍ଟରେ ପଖାଳ ଭଜା ହେବ। ତ ସେଥିପାଇଁ ଭଜା କରାହେବ। ତ ଚୁଲିରେ ରୋଷେଇ, ଯେଉଁମାନଙ୍କୁ ଚୁଲିରେ ରୋଷେଇ ଭଲ ଲାଗେ, ନିହାତି ଭାବେ ଲାଇକ୍ କମେଣ୍ଟ କରିବେ। ଭଲସେ ଏଡ଼ିଟ୍ କରିପାରୁନି, କାରଣ ମୋ ପାଖରେ ଜମା ବି ଟାଇମ୍ ନାହିଁ। ବାସ୍, ଯେହେତୁ ଆପଣମାନଙ୍କ ପାଇଁ ଖୁସି ମାଆର ଭିଡ଼ିଓ ସହ ଆମ ଗାଁର ବ୍ଲଗ୍ ଭିଡ଼ିଓ ପକାଉଛି। ତ ଦେଖନ୍ତୁ, ଗାଁ ଭିତରକୁ ତ ମୁଁ ଯାଏନି, ବାସ୍ ଘରେ ଘରେ କ'ଣ ହୁଏ ଘର ଭିତରେ ତା ମୁଁ ସେୟାର କରିବି। ତ ତାପରେ ଖୁସି ମା ଏବେ ଛୋଟ ଅଛି, ତ ସେଥିପାଇଁ ମୁଁ ବାହାରକୁ ଯାଉନାହିଁ।
ମାନା ପିଛା।
ତ ଖୁସି ମା କକା ଆଇଲେ, ତାକୁ ନେଇଗଲେ। ଦେଖୁଥିବେ, ମୁଁ ରୋଷେଇ କଲାବେଳେ ଟିକେ ଟିକେ ଖରା ହେଇଥିଲା, ତ ସେଥିପାଇଁ ମୁଁ ଏଠି ଭଜା ବସେଇଦେଲି। ବସେଇ ଦେଇକି ଆପଣମାନେ ଜାଣିଥିବେ ତ, ଏବେ ଗଛ ଗଛ ଘରେ ଘରେ ଆମ୍ବ ଫଳିଛି। ଆମ୍ବ ଏଥର ବହୁତ ଭଲ ହେଇଛି। ସମସ୍ତଙ୍କ ଘରେ ଘରେ ଆମ୍ବୁଲ ତ ନିହାତି ଭାବେ ହେଇଥିବ। ଯଦି ଆମ୍ବୁଲ ହେଇନି, ତାହେଲେ ନିହାତି ଭାବେ କମେଣ୍ଟ କରିକି କହିବେ। ଆଉ ଯେଉଁମାନଙ୍କ ଆମ୍ବୁଲ ଭଲ ଲାଗେ, କମେଣ୍ଟ କରିବେ। ତ ଆକ୍ଚୁଆଲି ମୋତେ ଆମ୍ବୁଲ ଭଲ ଲାଗେ, କିନ୍ତୁ ମୁଁ ଏବେ ଆମ୍ବୁଲ ଖାଉନାହିଁ। ତ ଏବେ ଯେହେତୁ ଟିକେ ଟିକେ ଖରା କରିଥିଲା, ମୁଁ ଆମ୍ବୁଲ ଶୁଖେଇ ଦେଉଛି। ମା ନାହାନ୍ତି, ତ ସେଥିପାଇଁ ମୁଁ ଆମ୍ବୁଲ ଶୁଖେଇ ଦେଉଛି। ତ ଆମ୍ବୁଲ ଶୁଖେଇଲା ପରେ କ'ଣ ଘଟିଛି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ଗାଁରେ ରୁହନ୍ତି, ସବୁ କାମକୁ ଆଡ଼ଜଷ୍ଟ କରିକି ଚଳିବେ। ତ ମୁଁ ଏଠି ଆମ୍ବୁଲ ଶୁଖେଇଲା ବେଳେ ଖୁସିମା ଚୁଲି ପାଖରେ ଅଛି, ମୋର ମନେ ନାହିଁ। ତ ଖୁସିମା କ'ଣ କରିଛି, ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ତ ଖୁସିମା ପାଣି ଢାଳିକି ମାଟି ଫାଟି ଖାଇ ଦେଇଥିଲା। ତ ଦେଖିଲେ, ତ ଏଠି ମୁଁ ଆସିଛି ଗାଈ ବାନ୍ଧିବା ପାଇଁ। ତ ଖୁସିମା ସେଠି ଖେଳୁଛି, ତ ସେଥିପାଇଁ ମୁଁ ଚାଲି ଯାଇଛି ଗାଈ ବାନ୍ଧିବା ପାଇଁ। ତ ଆମର ଗୋଟେ ଗାଈ ଅଛି, ତ ତାକୁ ବାନ୍ଧିବି, ଘାସ ଖାଇବ। ତ 9ଟା 10ଟା ହେଲାଣି, ତ ସେଥିପାଇଁ ତାକୁ ବାନ୍ଧି ଦେଉଛି। ତ ଏବେ ଏଠି ଗୋଟେ ବଗ ଅଛି, ଦେଖନ୍ତୁ। ବଗ ଆସିକି ଆମ ବାଡ଼ିରେ ଯେତିକି ଟମାଟୋ, ବାଇଗଣ ସବୁ ଖାଇଦେଉଛି। ବଗ ଆଉ ଗୋଟେ ମୂଷା ଆଉ ଗୋଟେ ଗେଣ୍ଡା, ବଡ଼ ଗେଣ୍ଡା ଅଛନ୍ତି, ସମସ୍ତେ ମିଶିକି ଖାଇଦେଉଛନ୍ତି। ମୁଁ ଏଇ ବଗ ପଛରେ ଧାଇଁଛି, ବଗକୁ ଟିକେ ଧରିବା ପାଇଁ, ମାନେ ପାଖରୁ ଫଟୋ ଉଠେଇବା ପାଇଁ, କିନ୍ତୁ ସେ ଦୌଡ଼ିକି ପଳଉଛି।
ବିନି ବିଲି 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 ଯା। ଧରୁଥିଲା। ନେଇଯା ଲାଲା, ହେଇ ତାକୁ ଉଡେଇଲାନି। ପୟା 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 ସୁନା ପୟା।
ତ ମେଘ ଘୋଟିକି ଆଇଲାଣି, ମେଘ ବି ପକଉଛି, ତ ସେଥିପାଇଁ ମୁଁ ଆମ୍ବୁଲ ଖୁଟି ପକାଉଛି। ଦେଖିପାରୁଥିବେ, ଆଉ ଖରା ନାହିଁ, ଆକାଶ ପୁରା ମେଘରେ ଭର୍ତ୍ତି। ତ ସବୁ ଆମ୍ବୁଲ ଗୁଡ଼ାକ ଉଠେଇ ଦିଏ। ଆମର ତଳେ ପଡ଼ିଥିଲା, ତାକୁ ବି ମୁଁ ଉଠେଇକି ରଖିଦେଇ ଯାଇଛି।
ତ ଏବେ ଲୁଗା ତୋଳି ନେଉଛି। ଘରେ କେହି ନାହାନ୍ତି, ତ ମୁଁ ଏକୁଟିଆ ଅଛି, ତ ସେଥିପାଇଁ ସବୁଆଡ଼ୁ ଦେଖିକି କରି ତ ହେଉଛି। ତ ଏବେ ଗାଈ କତିକି ତୋରାଣି ନେଇକି ଯିବି, କାରଣ ମୁଁ ଆଟିକା ଦେଖିଲି ତୋରାଣି ଅଛି। ତ ଗାଈ ସକାଳେ ଖାଇନାହିଁ, ତ ମୁଁ ନେଇକି ବାନ୍ଧି ଦେଇଥିଲି। ମା ସବୁବେଳେ ସବୁ କାମ କରନ୍ତି, କିନ୍ତୁ ଆଜି ମୁଁ ନେଇକି ବାନ୍ଧି, ତ ମୁଁ ଅଲଗା ଜାଗା ବାନ୍ଧିଥିଲି, କିନ୍ତୁ ବାବା ଆସିକି ସେଠି ନେଇକି ବାନ୍ଧି ଦେଇଛନ୍ତି, ଦେଖିପାରୁଥିବେ। ଆଉ ତାକୁ ବି ବହୁତ ଭୋକ ଲାଗିଛି, ତ ମୋତେ ଦେଖିକି ପାଖକୁ ଆସିଲା ଆଉ ଖାଇଦେଲା।
ମା ଦେଇଥିଲେ ନା, ମୁଁ ଜାଣିନି, ଆଣିକି ବାନ୍ଧି ଦେଇଛି। ଆଉ ମୁଁ କହିଲି ଆଟିକା ଦେଖିନି ଦିଆ ହେଇନି, ମୁଁ ଘିନିକି ଆଣିଲି। ସେଠି କି ଚେକିଂ?
ଖୁସିମା ଏଠି ବସିକି ଖେଳୁଛି। ତେଲ ସରିଯାଇଥିଲା, ତେଲ ଆଣିଲେ ମା। ତ ଏଠି ରୋଷେଇ କରୁଛି। ବର୍ଷା ପକାଉଛି, ଦେଖନ୍ତୁ କେଡ଼େ ଜୋରସେ।
ମାତା, ମୋ ଝିଅକୁ ଭିଡ଼ିଓ ଦେଇଛି।
ଏଠି ମାଛ ଧରିକି ଆଣିଥିଲେ, ଏତିକି ମାଛ କେଳଉଛନ୍ତି।
ବଡ଼ଟା ଖାଲି କାଢି ତାକୁ।
କୋଉଠି ଦ୍ୱିପହରିଆ ଯାଇକି ମାଛ ଏତିକି ଆଣିଛନ୍ତି। ତ ଯେଉଁଟା ବଡ଼ ବଡ଼ ମାଛ କଣ୍ଟିଆ ଫଣ୍ଟିଆ, ସେଗୁଡ଼ା ଆମ୍ବ ଦେଇକି ପାଣି ହେବ। ତ ଆମ୍ବ ସିଜିନ୍ ତ ଯେହେତୁ ଆମ୍ବ ଉପରେ ମାଡ଼। ଆଉ ମୁଁ ଏଠି ମାଛ ଭାଜିବି ଆଉ ପୋଟଳ ଆଳୁ ଝୋଳ କରିବି। ତ ଦେଖନ୍ତୁ। ତ ଏଠି ମା ପିଞ୍ଛା ଦେଖନ୍ତୁ, ଆଜି ଯାଇଥିଲେ ପିଞ୍ଛା ଆଣିତେ, ଏତେ ସାରା ପିଞ୍ଛା ଆଣିଛନ୍ତି ଆଉ ତାକୁ ବାଗଉଛନ୍ତି, ଝାଡ଼ୁ ବନେଇବେ।
ଯାଉଛି ନା କଣ?
ରାତିରେ ମୁଁ ଏଠି ରୋଷେଇ କରୁଛି। ତ ରାତିରେ ବି ଆମର ପଖାଳ ଭଜା ଖାଇବା। ତ ମା ଏଠି କରଞ୍ଜ ଖୁଣ୍ଟିକି ରଖିଥିଲେ, ତାକୁ ବାଗଉଛନ୍ତି। ତ ମୁଁ ଯାଇକି ଦୁଇଟା ମଞ୍ଜି କାଟିଦେଲି। ତ ଆଜି କଲରା ଆଳୁ ଭଜା ହେଇଛି। ଆଜିର ବ୍ଲଗ୍ କେଉଁମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ନିହାତି ଭଳି ମୋ ଭଳି କେଉଁମାନେ।